Welcome back to my channel Kshetra ପୁଅ ପ୍ରକାଶ। ତ ମୁଁ ବର୍ତ୍ତମାନ ଅଛି ନନ୍ଦନକାନନରେ। ନନ୍ଦନକାନନରେ ବହୁତ ସାରା ଜୀବଜନ୍ତୁ ଏକ୍ସଟ୍ରା ଆସିଛନ୍ତି, ନୂଆ ନୂଆ ଜୀବଜନ୍ତୁ ଆସିଛନ୍ତି, ଯାହା ବି ଥିଲେ ଆହୁରି ଅଧିକ ଆସିଛନ୍ତି। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି କିଏ କିଏ ଆସିଛନ୍ତି। ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଯୋଡ଼େଇ ରୁହନ୍ତୁ, ଦେଖନ୍ତୁ ନନ୍ଦନକାନନରେ କ'ଣ କ'ଣ ନୂଆ ଆସିଛନ୍ତି ଆଉ କେତେ ବାଟ ଏରିଆ ପୁଣି ବଢ଼ି କାମ ବି।
ଏବେ ଆମେ ଟିକେଟ୍ କରିବା। ଟିକେଟ୍ କରିବା ପାଇଁ ଆପଣ ଦେଖନ୍ତୁ କେତେ ଲାଇନ୍ ଲାଗିଛି ଏଠି ବର୍ତ୍ତମାନ। ତ ଏଠି ସବୁ ଲେଖା ହେଇଯାଇଛି କେତେ ଟଙ୍କା କାହା ପାଇଁ ଆମାଉଣ୍ଟ ଦେବା ପାଇଁ ପଡ଼ିବ, ସବୁ ଲେଖା ହେଇଯାଇଛି। ଟିକେଟ୍ କରିସାରିଲା ପରେ ମୁଁ ଏଣ୍ଟ୍ରି କଲି ଭିତରକୁ। ଭିତରକୁ ଆସିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ପାଣି ବୋଟଲର ଚେକିଂ ଚାଲିଛି। ଯଦି ଆପଣ ପାଣି ବୋଟଲ ନେଇକି ଯିବେ ଭିତରକୁ, ତ ଆପଣଙ୍କୁ 50 ଟଙ୍କା ଦେବା ପାଇଁ ପଡ଼ିବ। ତ ଆପଣ ସେଇ ବୋଟଲକୁ ଆଣିକି ସେ ଯେଉଁ ଟ୍ୟାଗ୍ ଲଗେଇଥିବେ, ସେ ଟ୍ୟାଗ୍ଟାକୁ ରିଟର୍ଣ୍ଣ କଲେ, ବୋଟଲଟା ଦେଖେଇଲେ ଆପଣଙ୍କୁ 50 ଟଙ୍କା ଆପଣଙ୍କୁ ରିଟର୍ଣ୍ଣ ଦେଇଦେବେ। ତ ସେଠୁ ଆସିଲା ପରେ ଆପଣ ଏଠି ଦେଖିବାକୁ ପାଇବେ ଗୋଟେ ଶିଶୁ ଉଦ୍ୟାନ, ଯେଉଁଟାକି ଆପଣ ଛୋଟ ପିଲାଙ୍କର ବହୁତ ସାରା ଖେଳଣା ଅଛି କି ଯେଉଁଟାକି ବୁଲାବୁଲି କରିବା ପାଇଁ ଜାଗା ଅଛି, ପାର୍କ ଟାଇପ୍ର। ତ ସେଠୁ ଆମେ ରାଇଟ୍ ସାଇଡ଼୍ ଆସିବା। ରାଇଟ୍ ସାଇଡ଼୍ ଆସିଲା ପରେ ଆମକୁ ଫାଷ୍ଟ ହରିଣ ଯେଉଁଠି ଅଛନ୍ତି ସେଇଠି ଦେଖାଯିବ। ତ ଏଠୁ ହରିଣ ଦେଖି ସାରିଲା ପରେ ଆପଣ ଆଗକୁ ଯିବେ। ଆଗକୁ ଆସିଲା ପରେ ଆପଣ ହାତୀ, ବାଘ, ଭାଲୁ ଏସବୁ ଜିନିଷ ଦେଖିବାକୁ ମିଳିବ। ତ ବର୍ତ୍ତମାନ ଆମେ ସେଠୁ ଆଗକୁ ଆସିଲୁ। ସେଠୁ ଆଗକୁ ଆସିଲା ପରେ ଦେଖିପାରୁଥିବେ, ଏଠି ଗୋଟେ ଭାଲୁ ଅଛି, ଭାଲୁ ବୁଲୁଛି। ତ ସେ ଯେ ଗୁମ୍ଫାରେ ଥିଲା। ତ ଆମେ ଯେତେବେଳେ ଆସିଲୁ, ସେ ଏପଟ ସେପଟ ଏପଟ ସେପଟ ହେଉଛି, ଆମେ ଦେଖିଲୁ। ସେ ଗୋଟେ ଦେଖନ୍ତୁ, ଗୋଟେ ବଢ଼ିଆ ଲାଗୁଛି ଏମିତି ଛିଡ଼ା ହେଇକି ନିଜେ ଯେତେବେଳେ ବୁଲୁଛି ଚାରିପଟେ। ଏଇଟା ହେଉଛି ଭାଲୁର ଗୁମ୍ଫା। ଆରି ଭିତରେ ସବୁ ଭାଲୁମାନେ ରୁହନ୍ତି। ତ ଆମେ ଗୋଟେ ଭାଲୁ ଦେଖିଲେ। ଆହୁରି ବି ଏଠି ବହୁତ ସାରା ଜୀବଜନ୍ତୁ ଅଛନ୍ତି, ମୁଁ ଆପଣଙ୍କୁ ସବୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ସେଠୁ ଟିକେ ଆସିଲା ପରେ ଆଗକୁ ଏଠି ଗୋଟେ କ'ଣ ଅଛି, ଗୋଟେ ଏଇଟା କି ଜୀବଟା ମୁଁ ଜାଣିପାରିଲିନି। ଖାଲି ରାଉଣ୍ଡ ମାରୁଛି, ଚାରିପଟେ ରାଉଣ୍ଡ ମାରୁଛି, ଯେମିତିକି ଯାଆନ୍ତି ଗୋଟେ ରନିଂ କରନ୍ତି ଏପଟ ସେପଟ ଏପଟ ସେପଟ ହେଇକି। ସେ ଯାଉଛି, ସେଇ ଭିତରେ ପଶି ଯାଉଛି, ପୁଣି ବାହାରେ ଆସିକି ପୁଣି ପଳାଉଛି। ଦେଖନ୍ତୁ, ସେ ଭିତରକୁ ଗଲା, ପୁଣି ଆସିକି ଆଉ ଗୋଟେ କୋଠରୀକି ଯିବ, ଦୌଡ଼ିକି ଯିବ, ପୁଣି ଦୌଡ଼ିକି ଆସିକି ପୁଣି ସେଇଠି ପଶିଯିବ। ଏଇ ଟାଇପ୍ର କଣ୍ଟିନ୍ୟୁସ୍ କଲା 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 କଲା, ଲାଷ୍ଟକୁ ଦେଖନ୍ତୁ ସେ ଗଲା, ପୁଣି ସେଠି ପୁଣି ଆସିଲା ଏଠି, ଏଇ ଟାଇପ୍ର ହେଲା। ତ ତା ଜଷ୍ଟ ଟିକେ ସାଇଡ଼୍ରେ ଅଛି ଆଉ ଗୋଟେ ଭାଲୁର ଗୁମ୍ଫା। ଯଦି ସେ ଯେଉଁଟା ଆମେ ଦେଖୁଥିଲେ, ତାର ଏଇଟା ବ୍ୟାକ୍ ସାଇଡ଼୍ଟା। ତ ସେଇଟା ହେଉଛି ଫ୍ରଣ୍ଟ ପଟେ, ଏଇଟା ହେଉଛି ବ୍ୟାକ୍ ପଟେ। ଯେଉଁଠି ବି ଅଛନ୍ତି, ଯେକୌଣସି ଜନ୍ତୁ ଅଛନ୍ତି, ତ ସେମାନେ ସମସ୍ତେ ଆସିକି ଏଠି ବୁଲିବାଲି ପାରିବେ, ମାନେ ଏପଟେ ବୁଲି ପାରିବେ, ସେପଟେ ବୁଲି ପାରିବେ। ତ ବର୍ତ୍ତମାନ ମୁଁ ଏଠୁ କ୍ରସ୍ କରିକି ଯିବି, ଆପଣଙ୍କୁ ବାଘ ଦେଖେଇବି। ଆଉ ବାଘ, ବହୁତ ସାରା ବାଘ ଅଛନ୍ତି, ମାନେ ଯେମିତିକି ଚିତା ବାଘ ହେଲା କି ମହାବଳ ବାଘ ହେଲା, କଲରା ପତରିଆ ବାଘ ହେଲା, ଯେଉଁ ସବୁ ନାଁ ଅଛି, ଏସବୁ ଗୁଡ଼ା ସବୁ ଦେଖେଇବି। ତ ବର୍ତ୍ତମାନ ମୁଁ ଏଇପଟେ ଆଗକୁ ଯାଉଛି। ତ ଆଗକୁ ଗଲା ପରେ ନେଇକି ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ଏଠି ଆସିଲା ପରେ କୁନି କୁନି ଛୁଆମାନେ ସବୁ, ସ୍କୁଲ ପିଲାମାନେ ଆସିଥିଲେ, ସେମାନେ ସବୁ ହାଇ କରିଦେଲେ, ମୁଁ ବି ତାଙ୍କୁ ହାଇ କରିଦେଲି। ତ ଏଠି ମାନେ ରହୁଛନ୍ତି ଓଧ। ଗୋଟେ ବଢ଼ିଆ ତାଙ୍କ ପାଇଁ ଗୋଟେ ଝରଣା ଭଳିଆ ତିଆରି କରାହେଇଛି, ପୁରା ଝରଣା ତିଆରି କରାହେଇଛି ତାଙ୍କ ପାଇଁ। ତ ଏଇଠି ବହୁତ ସାରା ଓଧ ରହୁଛନ୍ତି। ଏଇଠି ଓଧ ମାନେ ସବୁ ଯେଉଁ ପାଣିରେ ରହୁଛନ୍ତି, ତାଙ୍କ ପାଇଁ ଗୁମ୍ଫା ବି ମଧ୍ୟ କରାହେଇଛି ଏ ଜାଗାରେ। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଆପଣ ଦେଖନ୍ତୁ, ଓଧ ସେଠି ଯିବା ଆସିବା ବି କରୁଛନ୍ତି। ଦେଖିପାରୁଥିବେ, ସେଇ ସାଇଡ଼୍ରେ ଯେଉଁଠି ବାଟ ଅଛି, ପାଣି ଯେଉଁଠି ପଡ଼ୁଛି, ସେଇ ସାଇଡ଼୍ରେ ଓଧ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଉଠିକି ଆସିଲେ ପୁରା କେତେ ସାରା ଓଧ ଉଠିକି ଆସିଲେ, ପୁଣି ସେଇ ପାଣିରେ ପଶିଯିବେ, ପୁଣି ଯାଇକି ସେଇଟା ଫୁଟାରେ ପଶିଯିବେ। ଏଇ ଟାଇପ୍ର ଏମିତି ହେଉଛନ୍ତି। ତ ଏଠି ଗୋଟେ ବାଘ ଅଛି, ସେଇଟା ହେଉଛି ଚିତା ବାଘ। ତ ଚିତା ବାଘଟା ବସି କାହାକୁ ଅନେଇଛି, ଗୋଟେ ଶିକାରରେ ଅଛି। ତ ଏଠୁ ଗଲା ପରେ ମୁଁ ଆଗକୁ ଆପଣଙ୍କୁ ଗୋଟେ ବଢ଼ିଆ ଭିଡ଼ିଓ ଦେଖେଇବି। ଗୋଟେ ବାଘ ଗୋଟେ ପାରାକୁ ଏମିତି ପୁରା ଝାମ୍ପିବାକୁ ଆସିଲା, ସେ ପାରାଟା ପୁରା ଉଡ଼ିକି ପଳେଇଲା। ସେ ବାଘ ପୁରା ମାନେ ଦେଖନ୍ତୁ, ତାଙ୍କ ଆଗରେ ସେ ଶିକାରୀ ଯାହା ବି ହେଲେ ସେ ଶିକାର କରିବେ। ତାଙ୍କ ପାଖରେ ଯେକୌଣସି ଜୀବଜନ୍ତୁ ଆସିବେ, ସେ ଶିକାର କରିବେ, ତାଙ୍କଠୁ ଛୋଟ ପ୍ରାଣୀ ଯିଏ ବି ହେଇଥିବ। ତ ସେଠୁ ଜଷ୍ଟ ଟିକେ ଆଗକୁ ଆସିଲା ପରେ ଆପଣ ଏଠି ଗୋଟେ ବାଘ ଦେଖିବାକୁ ପାଇବେ। ଏଇଟା ଆକ୍ଚୁଆଲି ଧଳା ବାଘ ଯେଉଁଟା କୁହନ୍ତି। ତ ଆର ଗୋଟେ ଅଲଗା କଲର୍ ବି ଅଛି, ଏମିତିକି ମାଟିଆ ଆଉ ଖଇରିଆ ଟାଇପ୍ର। ତ ଏଇଟା ହେଉଛି ପୁରା ହ୍ୱାଇଟ୍ ଅଛି। ତ ଆର ନାଁଟା କ'ଣ ଅଛି ଲେଖା ହେଇଛି, ଗୋଟେ କ'ଣ କି ସୁନ୍ଦରୀ ନା ଗୋଟେ କ'ଣ ଲେଖା ହେଇଛି ଏମିତି। ତ ଏ ବାଘର ନାଁ ବି ଅଛି। ସବୁ ବାଘ ଯେଠି ଯେତେ ଜୀବଜନ୍ତୁ ଅଛନ୍ତି, ସମସ୍ତଙ୍କର ପ୍ରାୟ ନାମକରଣ କରାଯାଇଛି ଆଉ ସେଇ ନାଁରେ ତାଙ୍କୁ ମାନେ ଡକା ବି ଯାଉଛି। ଯଦି ବି ଗୋଟେ ବାଘ ମରିଯାଇଛି, ତାର ନାଁ ବି ଲେଖା ହେଇଛି ଏଇ ବାଘଟି ମରିଛି ବୋଲି। ତ ଦେଖୁଥିବେ, ସେଇଟା ଧଳା ବାଘ ଥିଲା। ଆଉ ଏଇଟା ହେଉଛି ଯେଉଁଟା କହୁଥିଲେ କି ମାଟିଆ ଟାଇପ୍ର ଥିବ, ଗୋଟେ ଗାର ଗାର ପଡ଼ିଥିବ ତା ଦେହ ସାରା। ଏଇଟା ଗୋଟେ ସେମ୍ ବାଘ, କିନ୍ତୁ ସେଟା ହ୍ୱାଇଟ୍ ଆଉ ଏଇଟା ହେଉଛି ଅଲଗା କଲର୍ର। ତ ଏଠୁ ଯିବା ଆମେ ସିଂହ ଦେଖିବା। ତ ଜଷ୍ଟ ଟିକେ ଆଉ ଟିକେ ଆଗକୁ ଗଲା ପରେ ଆମେ ସିଂହ ପାଇବା ତାର ଜଷ୍ଟ ଟିକେ ସାଇଡ଼୍ରେ। ଏଠୁ ଏଇ ଯେଉଁଟା ଦେଖିଲି ଫାଷ୍ଟ ଆମକୁ ଧଳା ବାଘ, ଧଳା ବାଘ ପାଖକୁ ଲାଗିକି ଏଟା ଅଛି। ତ ଏ ବାଘ ପିଞ୍ଜରା ଛାଡ଼ି ସାରିଲା ପରେ ଆଗକୁ ଆଉ ଟିକେ ଯିବା। ତ ନନ୍ଦନକାନନରେ ଖାସ କରି ବହୁତ ସାରା ଜୀବଜନ୍ତୁ ଏକ୍ସଟ୍ରା ଆସିଛନ୍ତି, ନୂଆ ନୂଆ ଜୀବଜନ୍ତୁ ଆସିଛନ୍ତି। ତ ପ୍ରାୟ ଯଦି ସୋମବାର ବି ଆସୁଛନ୍ତି, ନନ୍ଦନକାନନ କ'ଣ ବନ୍ଦ ରହୁଛି। ତ ମୁଁ ଥରେ ଆସିକି ଫେରିକି ଯାଇଥିଲି, ନନ୍ଦନକାନନ ବନ୍ଦ ଥିଲା। ତ ବର୍ତ୍ତମାନ ଏବେ ଆଗକୁ ଯିବା ଟିକେ। ଏଇ ବାଘଟା ଆକ୍ଚୁଆଲି ଦେଖିବେ ଗୋଟେ ପାରାକୁ ଶିକାର କରିବ ପୁରା। ଏଠି ଦେଖନ୍ତୁ, ଗୋଟେ ସେ ବସିଛି ଏଠି, ଦେଖୁଛି ଗୋଟେ ପାରା ଆକ୍ଚୁଆଲି ଆସିଯାଇଛି। ଦେଖନ୍ତୁ, ଏଠି ମୁଁ ଦେଖାଉଛି, ଗୋଟେ ପାରା ଆସିଛି। ସେ ପାରାକୁ ସେ ଶିକାର କରିବ ବୋଲି ସେ ପୁରା କେତେ ଆସ୍ତେ ଆସ୍ତେ ଧୀରେ ଧୀରେ ଆସିବ ଦେଖନ୍ତୁ।
ପୁରା ଏଇଠି ପାରା ବସିଛି, ସେ କେତେ ଆସ୍ତେ ଉଠୁଛି ଦେଖ, କେତେ ଆସ୍ତେ ଉଠିକି ପୁରା ତା ଷ୍ଟାଇଲରେ ସେ ଆସିବ, ପୁରା ମସ୍ତ ଲାଗିବ ପୁରା ତା ଏଣ୍ଟ୍ରିଟା ସତରେ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଦେଖାଉଛି, ସେ ଆସ୍ତେ ଧୀରେ ଧୀରେ ଆସିବ। ଦେଖନ୍ତୁ, ସେ ଧୀରେ ସେ ଉଠିବ, ପୁରା ଧୀରେ ଧୀରେ ଆସିବ, ପାରାଟା ଉଠି ଉଡ଼ିକି ପଳେଇବ। ତାପରେ କେତେ ସୁନ୍ଦର ଲାଗେ ଦେଖନ୍ତୁ, ଉଠିଲା ତା ଷ୍ଟାଇଲରେ, ପୁରା ଶିକାରୀ ଷ୍ଟାଇଲରେ ଆସିଲା। ଦେଖନ୍ତୁ, ପୁରା ଧୀରେ ଚୁପ୍ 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 ଆସିବ, ପାରାଟା ଏଠି ଉଡ଼ି ପଳେଇବ। ତା ମନ ଦୁଃଖ ହେଇଗଲା ଆକ୍ଚୁଆଲି, ସେ ପୁଣି ଯାଇକି ତା ଜାଗାରେ ପଳେଇବ। ତା ସାଇଡ଼୍ରେ ଆଉ ଗୋଟେ ବାଘ ବି ଅଛି। ଦେଖନ୍ତୁ, ଇଏ ଗୋଟେ ବାଘ ଅଛି ଯେଉଁଟାକି ଇଏ ବୁଲାବୁଲି କରୁଛି। ତାପରେ ଆଉ ଗୋଟେ ସେପଟ ସାଇଡ଼୍ରେ ପିଞ୍ଜଡ଼ା ଭଳିଆ ଗୋଟେ ମାନେ ଭାଡ଼ି ଭଳିଆ କରାହେଇଛି। ସେ ଭାଡ଼ି ଉପରେ ଆଉ ଗୋଟେ ବାଘ ଅଛି, ଯେଉଁଟାକି ସିଂହ ଯେଉଁଟା ଅଛି, ସେଇଟା ସିଏ ଶୋଇଛି ସେଠି। ମୁଁ ଦେଖାଉଛି ସେଇଟାକୁ, ରୁହନ୍ତୁ। ଏଇଟା ଏଣ୍ଟ୍ରି ଗଲା ପରେ ଏଇଠି ବୁଲାବୁଲି କରୁଛି। ତ ଆଉ ଗୋଟେ ବାଘ ଦେଖନ୍ତୁ, ମୁଁ ସେଟା ଶୋଇଛି, ସେଇଟା ଦେଖନ୍ତୁ। ଏପଟ ସାଇଡ଼୍ରେ ମୁଁ ଦେଖାଉଛି, ଏଇଟା କେମିତି ଶୋଇଛି, ଚୁପଚାପ ଶୋଇଛି। ତା ପାଇଁ ଗୋଟେ ବନା ହେଇଛି, ଗୋଟେ କାଠର ଫ୍ରେମ୍ ଟାଇପ୍ର ବନା ହେଇଛି। ଆକ୍ଚୁଆଲି ଯେତେବେଳେ ଅଷାଢ଼ ମାସ ହେଇଯାଏ, ପାଣି ସିଜନ୍ ପଳେଇ ଆସେ, ସେମାନେ ଟିକେ ପ୍ରୋବ୍ଲେମରେ ପଡ଼ନ୍ତି ବାହାରେ ବୁଲାବୁଲି କରିବା ପାଇଁ। ନନ୍ଦନକାନନ ତ ପ୍ରାୟ ସମୟ ଖୋଲା ରୁହେ, ମାନେ ସବୁବେଳେ ଖୋଲା ରୁହେ, କିଛି ଦିନ ବନ୍ଦ କରାହୁଏ। ତ ସେଠି ତ ଆପଣ ଏଇଠି ଦେଖିପାରିବେ ବହୁତ ବଡ଼ ପେଚାର ଷ୍ଟାଚୁ ଗୋଟେ ତିଆରି ହେଇଛି। ଆ ଭିତରକୁ ଗଲା ପରେ ଆପଣ ଝିଙ୍କ ପକ୍ଷୀ ପାଖରୁ ଆରମ୍ଭ କରିକି ଗୁଡ଼ାଇ ଜିନିଷ ଦେଖିପାରିବେ, ବାଦୁଡ଼ି, ଝିଙ୍କ ପକ୍ଷୀ, ବହୁତ ସାରା ଜିନିଷ ଦେଖିପାରିବେ ଏଇ ଯେଉଁ ଗୁମ୍ଫା ଭିତରେ। ସେଇଟା ଆକ୍ଚୁଆଲି ବନ୍ଦ ଅଛି, କ'ଣ ପାଇଁ ବୋଧେ କାମ ହେଉଛି କ'ଣ ତା ଭିତରେ, ସେଟା ଭିତରେ ବନ୍ଦ ଅଛି। ତ ସେଠୁ ଆସିଲା ପରେ ଆଗକୁ ଆପଣ ଆଉ ଗୋଟେ ବାଘ ଦେଖନ୍ତୁ, ସେଟା ବି ଗୋଟେ ହ୍ୱାଇଟ୍ କଲର୍ର ବାଘ ଅଛି, ସେଟା ବି ଅଛି ଗୋଟେ। ସିଏ ଗୋଟେ ଫାଷ୍ଟ ଦେଖିଥିଲେ, ତ ଆଉ ଗୋଟେ ଅଛି ଏଟା। ତ ଏଠି ଗଲା ପରେ ଆହୁରି ବହୁତ ସାରା ଜିନିଷ ଅଛି ଜୀବଜନ୍ତୁ। ନନ୍ଦନକାନନ ମାନେ ଗୋଟେ ଏମିତି କୋଲକାତା ଯାଆନ୍ତୁ ଆପଣ, କୋଲକାତାରେ ବି ଯେଉଁ ଜୁ ଅଛି ସେଠି ବି ଆପଣ ଏତେ ଇଏ ପାଇବେନି, ଜୀବଜନ୍ତୁ ପାଇବେନି, ବହୁତ ନର୍ମାଲ୍ ଅଛନ୍ତି। ସେ ବାଘଟା ବର୍ତ୍ତମାନ ପାଣି ପିଇଲା, ପାଣି ପିଇକି ଆପଣ ଦେଖନ୍ତୁ ଏପଟେ ଆସି ଯିବା ଆସିବା କରୁଛି। ଯଦି ତା ଏପଟେ ଗୋଟେ ଅଛି, ସେପଟେ ଗୋଟେ ଅଛି। ଦେଖନ୍ତୁ, ଏଠି ହ୍ୱାଇଟ୍ କଲର୍ ଅଛି, ପ୍ଲସ୍ ତା ସହିତ ଗୋଟେ ଆଉ ଗୋଟେ କଲର୍ ଅଛି, ମାନେ ଯେମିତି ତା ପାଖ ସେମ୍ ମାନେ ବାଘ, କିନ୍ତୁ କଲର୍ ଅଲଗା। ଇଏ ହ୍ୱାଇଟ୍ ଅଛି ଆଉ ସିଏ ଟିକେ ରେଡ଼୍ କଲର୍ ଅଧିକ ଅଛି। ଏ ବାଘ ପୁରା ପାଖକୁ ପଳେଇ ଆସିଛି, ପାଖକୁ ପଳେଇ ଆସିକି ପୁଣି ସେପଟେ ଯାଉଛି, ପୁଣି ସେପଟେ ବୁଲିକି ଆସୁଛି। ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆକ୍ଚୁଆଲି ଛୋଟ ଛୋଟ ପିଲାମାନେ, ଯେଉଁମାନେ ସ୍କୁଲ ପିଲାମାନେ ଏଠି ବହୁତ ଆସନ୍ତି, କାହିଁକିନା ନନ୍ଦନକାନନ ବୁଲିବା ପାଇଁ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ଥାଏ କି ଆମେ ନନ୍ଦନକାନନ ଯିବା ଆଉ ଯାଇକି ବାଘ ଦେଖିବା କି ଅଲଗା ଲୋକ। ସମସ୍ତଙ୍କ ଆଟ୍ରାକ୍ସନ୍ ଖାସ୍ କରି ବାଘ ଉପରେ ହିଁ ଥାଏ। ଆମେ କେମିତି ବାଘ ଦେଖିବା, ବାଘ କେତେ ବଡ଼ ହେଇଥିବ, ବାଘ ବହୁତ ବଡ଼ ହେଇଥିବ, ଏମିତି ବହୁତ ସାରା ଜିନିଷ ଅଛି। ଏଠି ଦେଖନ୍ତୁ, ସେ ବାଘ ଏପଟ ସେପଟ ହେଉଛି ତାର ଶିକାର କରିବା ପାଇଁ କି କ'ଣ, ସେପଟେ କାହାକୁ ଦେଖିଛି କି କ'ଣ ଗୋଟେ, ଯେମିତି ଗୋଟେ ଚଢ଼େଇ ପଡ଼େଇ ବି ବସିଗଲେ ପାଖରେ ସେମାନେ ସବୁ ଝାମ୍ପି ନିଅନ୍ତି। ତ ଏଇଟା ଏପଟ ସେପଟ ହେଉଛି ଏଠି। ତ ଆମେ ଆଗକୁ ଯିବା, ଜିରାଫ ଦେଖିବା ଆଉ ହାତୀ ଦେଖିବା, ତା ସହିତ ବହୁତ ସାରା ଶାଗୁଣା ପାଖରୁ ଆରମ୍ଭ କରିକି ଶଙ୍ଖଚିଲ ପର୍ଯ୍ୟନ୍ତ ସବୁ ଜିନିଷ ଏଠି ଅଛନ୍ତି, ବହୁତ ସାରା ଜିନିଷ ଅଛନ୍ତି ଜୀବଜନ୍ତୁ। ଆମେ ଏଠି ଗଲା ପରେ ଦେଖିବା। ଦେଖନ୍ତୁ ଏ ବାଘ କେମିତି ଏପଟ ସେପଟ ହେଉଛି ଏଠି। ଯଦି ବାଇଚାନ୍ସ ଗୋଟେ ଗୋଟେ ଜାଗାରେ ଆପଣ ଦେଖୁଥିବେ କି ଜଣେ ଗଳି ପଡ଼ିଛି କି ତା ଦେହରେ ପଶିଯାଇଛି କି ଗୋଟେ କ'ଣ ପାଇଁ ହେଇଛି ଏମିତି, ତ ବାଘ ଆଗକୁ ଗଲେ ଜୀବନ ନେଇଯିବ ସେ କମ୍ପଲସରି, କାହିଁକିନା ସେ ହେଉଛି ଶିକାରୀ ଆଉ ସେ ଶିକାର କରିକି ଖାଇଦେବ। କାରଣ ସେ ମାଂସାଶୀ ପ୍ରାଣୀ, ତାଙ୍କ ପାଖରେ କିଛି ବି ଫରକ ପଡ଼େନି, ସବୁ ଖାଇଦିଅନ୍ତି। ଆଉ ଦେଖନ୍ତୁ, ଏଠି ଗୋଟେ ବିଲେଇ ଅଛି, ଭାରତର ଛୋଟ ବିଲେଇ ଯେଉଁ ଲେଖା ହେଇଛି। ବହୁତ ସାରା ବିଲେଇ ଏଠି ଅଛନ୍ତି, ସବୁ ପ୍ରକାରର ଅଲଗା ଅଲଗା ଟାଇପ୍ର ବିଲେଇ ଏଠି ଅଛନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ବିଲେଇ ଅଛନ୍ତି। ଆଉ ଏଠି ବାଘ ଛୁଆ ବି ଏପଟ ସାଇଡ଼୍ରେ ଅଛନ୍ତି, ମୁଁ ଦେଖାଉଛି, ଟିକେ ପରେ ଦେଖେଇବି। ତ ସେଠୁ ଆପଣ ଟିକେ ଆଗକୁ ଆସିଲା ପରେ, ସେ ବିଲେଇରୁ ଜଷ୍ଟ ଟିକେ ଆଗକୁ ଆସିଲା ପରେ ଆପଣ ଦେଖିବାକୁ ପାଇବେ ହାତୀ ଆଉ ମୟୂର। ଏଠି ବହୁତ ସାରା ମୟୂର, ସେମାନଙ୍କୁ ଖୋଲା ଓପନ୍ ଛଡ଼ା ହେଇଯାଇଛି। ତ ସେମାନେ ଏଠି ଖୋଲାରେ ହିଁ ରହୁଛନ୍ତି, ମାନେ ବୁଲାବୁଲି କରିକି ରହୁଛନ୍ତି, ତାଙ୍କୁ କୌଣସି ଜାଲ ଫାଲ ଘେରା ହେଇନି ଉପରେ। ତ ସେଇ ଜାଗାରେ ରହୁଛି ହାତୀ। ସେ ହାତୀ ଯେଉଁ ଲାଗିଛି ଚନ୍ଦକା ଜଙ୍ଗଲକୁ ଏଇଟା ଲାଗିଛି ପୁରା। ତ ମୟୂରମାନେ ଏଇଠି ବହୁତ ସାରା ମୟୂର ଅଛନ୍ତି, ଯେଉଁଟାକି ଏମାନେ ଏଇଠି ରହୁଛନ୍ତି ଆଉ ସେମାନଙ୍କୁ କୌଣସି ମାନେ ରଖା ହେଇନି, ଗୋଟେ କାବୁକୁ ରଖା ହେଇଛି, ଯେମିତି ଅଲଗା ପକ୍ଷୀମାନଙ୍କୁ ସବୁ ରଖାହେଇଛି ଜାଲ ଘେରା ହେଇକି କିମ୍ବା ତାଙ୍କ ଚାରିପଟେ ମାନେ ବାଉଣ୍ଡ୍ରି ଟାଇପ୍ର କରାହେଇକି ରଖାହେଇଛି, ସେଠି କିଛି ନାହିଁ। ଏଠି ହାତୀକୁ ଗାଇଡ଼ କରିବା ପାଇଁ ବି ଲୋକ ଅଛନ୍ତି ଯିବା ଆସିବା କରିବା ପାଇଁ।
ବୁଲି ବୁଲି ପୁରା ଥକା ଲାଗିଲାଣି। ସନ୍ଧ୍ୟା ସମୟ ହେଇଗଲାଣି, ପ୍ରାୟ ବନ୍ଦ ହେବ ଟାଇମ୍ ହେଇଗଲାଣି, 5:30ରେ ବନ୍ଦ ହେବ। ବର୍ତ୍ତମାନ ଆମେ ଦେଖିବା ଯେ ଆଗରେ କ'ଣ ଅଛି ନା ନାହିଁ। ଯଦି କିଛି ନଥିବ ସେପଟେ ବୁଲି ରାଉଣ୍ଡ ଦେଇକି ପଳେଇବା, ଆଉ କିଛି ବି ଦେଖିବାନି, କାହିଁକିନା ସନ୍ଧ୍ୟା ହେଇଗଲାଣି। ଯେହେତୁ ସିକ୍ୟୁରିଟି ମାନେ ଯେଉଁମାନେ ଅଛନ୍ତି ପୁରା ପିଟିବେ, ପୁରା ସିଧା ଏଠି କିଛି ଶୁଣିବେନି, ପୁରା ସିଧା ପିଟିବେ, ଚାଲ ଚାଲ ଚାଲ। ଦେଖିବା ଆଗରେ କ'ଣ ଦେଖିବା ଆସ।
ଇଏ ଦେଖନ୍ତୁ, ଗୋଟେ କେତେ ବଡ଼ ପକ୍ଷୀଟା ଏଇଟା। ଏ ପକ୍ଷୀ କ'ଣ, କେଉଁ ପକ୍ଷୀ ଆପଣ କହିବେ କମେଣ୍ଟରେ, ଏଇଟା କି ପକ୍ଷୀ କୁହାଯାଏ। ଏଇଟା ପ୍ରାୟ ପାଖାପାଖି 6 ଫୁଟର ହାଇଟ୍ ହେବ। ତା ଯେତିକି ବଡ଼ ବେକ ଅଛି, ସେ ଯଦି ପୁରା ସମ୍ପୂର୍ଣ୍ଣ ତ ଲମ୍ବା ହେବ ତ 6 ଫୁଟ ପାଖାପାଖି ହେଇଯିବ। କାରଣ ତା ଗୋଡ଼ଟା କେବଳ 2 ଫୁଟରୁ 3 ଫୁଟ ପର୍ଯ୍ୟନ୍ତ ତା ଗୋଡ଼ ଅଛି, 2 ଫୁଟ 3.5 ଫୁଟ, 2-3 ଫୁଟ ଏଇ ଟାଇପ୍ର ଅଛି। ବହୁତ ସାରା ଜୀବଜନ୍ତୁ ଅଛନ୍ତି।
ତ ମୁଁ ସେଠୁ ଆସିଲା ପରେ ଜଷ୍ଟ ଟିକେ ଆଗକୁ ଆସିଛି, ମୁଁ ଜିରାଫ ଦେଖିଲି। ଜିରାଫ ଦେଖି ଦିଅନ୍ତୁ ଆପଣ, ଦେଖନ୍ତୁ ସେ ଜିରାଫ ଠିଆ ହେଇଛି। ସେ ଗୋଟେ ତା ପାଇଁ ଦୋତାଲା ଘର ମାନେ ହେଇଛି, ଯେଉଁ ସେ ଦୋତାଲା ଘର ମାନେ ଗୋଟେ ତାଲାରୁ ଅଧିକ ତା ମାନେ ଉଞ୍ଚା ସେ ଅଛି। ଏଠି ତ ଅଲଗା ଟାଇମ୍ରେ ସବୁବେଳେ ତ ଭିଡ଼ ହୁଅନ୍ତି, ଖାସ୍ କରିକି ଯେତେବେଳେ ପିକନିକ୍ ଟାଇମ୍ ଆସିଯାଏ, ଡିସେମ୍ବର, ନଭେମ୍ବର, ଡିସେମ୍ବର ପାଖରୁ ଆରମ୍ଭ କରିକି ଫେବୃଆରୀ ମାସ ପର୍ଯ୍ୟନ୍ତ ବହୁତ ସାରା ଲୋକ ଆସନ୍ତି। ଖାସ୍ କରିକି ଅଧିକ ଲୋକ ଆସନ୍ତି ବାହାରୁ, ଟୁରିଷ୍ଟ ମାନେ ଆସନ୍ତି, ତା ସହିତ ୱେଷ୍ଟବେଙ୍ଗଲ ଲୋକ ଆସନ୍ତି, ମାନେ ଅଲଗା ଅଲଗା ଷ୍ଟେଟ୍ରୁ ସବୁ ଲୋକ ଆସନ୍ତି ଦେଖିବା ପାଇଁ। ନନ୍ଦନକାନନ ହେଉ କିମ୍ବା ଆମ ଏରିଆରେ ଯାହା ବି ଅଛି, ଓଡ଼ିଶା ଭିତରେ ଯାହା ଯାହା ବି ଅଛି, ସବୁ ଜାଗାକୁ ଆସନ୍ତି। ଆମେ କେନ୍ଦୁଝର ଯିବା, ମୟୂରଭଞ୍ଜ ଯିବା କିମ୍ବା ସେପଟ ସାଇଡ଼୍ ପୁରୀ ଯିବା, ମାନେ ସବୁଆଡ଼େ ପୁରୀ, କୋଣାର୍କ, ଚନ୍ଦ୍ରଭାଗା ସେପଟ ସାଇଡ଼ର ପ୍ରଚୁର ଲୋକ ଆସନ୍ତି। ଯେଉଁମାନେ ବି ଆସୁଛନ୍ତି ସମସ୍ତେ ସେଠି ଆସି ପହଞ୍ଚିଯାଆନ୍ତି ବୁଲିବା ପାଇଁ, କେବଳ ଖାସ୍ କରିକି ବୁଲିବା ପାଇଁ। ଏଠି ଆପଣଙ୍କର ନନ୍ଦନକାନନର ଗୋଟେ ଲେଟର୍ ଲେଖା ହେଇଛି, "I love Nandankanan." ତ ଏଠି ପାଖାପାଖି ବହୁତ ଲୋକ ଆସନ୍ତି କେବଳ ଫଟୋ ଉଠାଇବା ପାଇଁ, ସେଲ୍ଫି ନେବା ପାଇଁ। ସେଠୁ ଆସିଲା ପରେ ଏଇ ଯେଉଁ ଡାଇନୋସର ଆପଣ ଦେଖୁଛନ୍ତି, ଡାଇନୋସର ତଳେ ପଶିକି ଯିବେ ଆପଣ, ସବୁ ପ୍ରକାରର ଜୀବଜନ୍ତୁ ପାଇବେ, ସାପ ଆଉ ଏଣ୍ଡୁଅ, ଏମିତି ବହୁତ ସାରା ଜିନିଷ ପାଇବେ। ଦେଖନ୍ତୁ, ଏଠି ଗୋଟେ ଅଜଗର ସାପ ଶୋଇଛି। ଏଇଟା ମାନେ ତା ଭିତରେ ଗୁଡ଼େଇ ଗାଡ଼େଇ ଆସୁଛି, ବହୁତ ମୋଟା ଏଇଟା। ଦେଖନ୍ତୁ କେତେ ମୋଟା ହେଇଛି ସାପଟା ଦେଖନ୍ତୁ। ମୁଁ ତ ଏଠୁ ଆଗକୁ ଟିକେ ଆଗକୁ ଯିବି, ଦେଖାଉଛି ମୁଁ। ଏଠି ଗୋଟେ ଏଣ୍ଡୁଅ ଅଛି, ବହୁତ ବଡ଼ଟେ, ଆପଣ ଲାଗିବ ସେ ଷ୍ଟାଚୁ ଭଳିଆ। ବର୍ତ୍ତମାନ ଏଠି ଗୋଟେ କ'ଣ ଅଛି ତା ଭିତରେ ନୁହେଁ, ଉପରେ ଶୋଇଛି ଗୋଟେ। ଏଠି ଗୋଟେ କି ସାପ ଅଛି, ତା ଉପରେ ଶୋଇଛି ଦେଖନ୍ତୁ। ଉପର ଟାଇପ୍ର ମାନେ ଯେଉଁ ଅଛି ତାର ଯେଉଁ ଘର ଭଳିଆ ବନାଏ, ତା ଉପରେ ଶୋଇଛି। ତ ସେଠୁ ଆମେ ଆଉ ଟିକେ ଆଗକୁ ଯିବା। ଆଉ ଟିକେ ଆଗକୁ ଗଲା ପରେ ଆହୁରି ବହୁତ ସାରା ଜୀବଜନ୍ତୁ ଅଛନ୍ତି, ଆମେ ଦେଖିବା। ମୁଁ ଆପଣଙ୍କୁ ଦେଖାଉଛି, ଏଠି ଗୋଟେ ଅଛି, ଗୋଟେ ଏଣ୍ଡୁଅ ଅଛି, ଦୁଇଟା ଏଣ୍ଡୁଅ ଅଛନ୍ତି ଏଠି, ବହୁତ ବଡ଼ ବଡ଼, ପାଖାପାଖି ସେ ୱେଟ୍ରେ ମୋତେ ଲାଗୁଛି 10 କେଜିରୁ ଅଧିକ ହେବେ ବୋଧେ ମୋତେ ଲାଗୁଛି। ଏତେ ବଡ଼ ବଡ଼ ଏଣ୍ଡୁଅ ଏଠି ଅଛନ୍ତି। ଆଉ କୁମ୍ଭୀର ବି ଅଛନ୍ତି। ଏ ସତରେ ସେ ବି ମୁଁ ଆସିକି ଟିକେ ପହଞ୍ଚିଗଲି। ଗୋଟେ ଏଣ୍ଡୁଅ ଦେଖନ୍ତୁ ଶୋଇଛି, ଆଉ ଗୋଟେ ଏଣ୍ଡୁଅ ଆଁ କରିକି ଜିଭ ଦେଖେଇକି ଅଛି। ବହୁତ ଲୋକ କହୁଛନ୍ତି ଏ ପ୍ରାଙ୍କ କରୁଛି, ଜୋକ୍ କରୁଛି, କମେଡ଼ି କରୁଛି। ମୋତେ ବି ଶୁଣିକି ହସ ଲାଗିଲା। ଏଣ୍ଡୁଅ କ'ଣ ପ୍ରାଙ୍କ କରିପାରେ ନା ଜୋକ୍ କରିପାରେ ନା ଏମିତି କମେଡ଼ି ଯେଉଁ କୁହନ୍ତି ସେଇଟା କରିପାରେ କି? ସତକୁ ସତ ସେମିତି ଅଛି କି ବେଳେବେଳେ ପାଟି ବନ୍ଦ କରିଦେଉଛି, ପୁଣି ଅନ୍ ମାନେ ଖୋଲି ଦେଉଛି, ଏଇ ଟାଇପ୍ର କରୁଛି। ସେ ଆଖି ମିଟି ମିଟି କଲାରୁ ପ୍ରାୟ ଲୋକ ଜାଣିପାରୁଛନ୍ତି କି ଷ୍ଟାଚୁ ନୁହେଁ ଏଇଟା, ସେ ରିଏଲ୍ ଅଛି ସତରେ, କାହିଁକିନା ଇଏ ସତରେ ବି ସେଇ ଟାଇପ୍ର ପଡ଼ିକି ରହୁଛି। ତ ସେଠୁ ଜଷ୍ଟ ଟିକେ ଆପଣ ଆଗକୁ ଆସିଯିବେ, ସେଠୁ ପାଇଯିବେ କୁମ୍ଭୀର। ଆଉ ଏଠି କୁମ୍ଭୀର ବହୁତ ସାରା, ଯେହେତୁ ଓଡ଼ିଶାରେ କୁମ୍ଭୀର ଚାଷର ଗୋଟେ କୁମ୍ଭୀର ଯେଉଁଠି ମାନେ ଯେମିତି କୁହନ୍ତି ପ୍ରଡକ୍ସନ୍ କରାଯାଏ, ପ୍ରଡକ୍ସନ୍ ହୁଏ, ସେଟା ହେଉଛି ରାଜକନିକା କେନ୍ଦ୍ରାପଡ଼ାରେ। ତ ଏଇଠି କୁମ୍ଭୀର ଚାଷ କରାଯାଏ, ସେଠୁ କୁମ୍ଭୀରମାନେ ସବୁ ଟ୍ରାନ୍ସପୋର୍ଟିଂ ହେଇଯାଆନ୍ତି ସବୁ ବହୁତ ଆଡ଼େ ସେ ହେଇଯାଏ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇଟା ବହୁତ ବଡ଼ କଇଁଛଟେ, ତ ମାନେ ଏତେ ବଡ଼ କଇଁଛ ଯେଉଁଟାକି ପାଖାପାଖି ମୋତେ ଲାଗୁଛି ଏଇଟା କୁଇଣ୍ଟାଲ ପାଖାପାଖି ହେବ, ମାନେ ବହୁତ ବଡ଼ଟା ଏଇଟା, କୁଇଣ୍ଟାଲରୁ ଅଧିକ ହେବ। ଆଉ ଏମାନେ ସବୁ ତାଙ୍କ ଛୋଟ ଛୋଟ ଛୁଆ, ଯାହାର ୱେଟ୍ ପାଖାପାଖି 5 କେଜିରୁ ଅଧିକ ହେବ, କିନ୍ତୁ ଏ ସବୁ ଛୋଟ ଅଛନ୍ତି। କେତେ ସବୁ କୁମ୍ଭୀର ଦେଖନ୍ତୁ ପଡ଼ିକି ଅଛନ୍ତି, ଯେଉଁଟାକି ସବୁ ଷ୍ଟାଚୁ ଭଳିଆ ହେଇକି ପଡ଼ିକି ଅଛନ୍ତି। ସପୋଜ ଗୋଟେ ମଣିଷ ତାକୁ ଗୋଟେ ପ୍ରାଙ୍କ ମାନେ ମିଛ ଭାବିକି ଗୋଟେ ଡେଇଁ ପଡ଼ିବ, ସାଙ୍ଗେ ସାଙ୍ଗେ ତାକୁ ଆଟାକ୍ କରିକି ଗିଳିକି ପେଟରେ ହଜମ କରିଦେବେ ସେ ସାଙ୍ଗେ ସାଙ୍ଗେ, କିଛି ରଖିବେନି। କାରଣ ଏତେ ବଡ଼ ବଡ଼ କୁମ୍ଭୀର ସବୁ ଶୋଇଛନ୍ତି, ମାନେ କିଛି ନ ଜାଣିଲା ଭଳିଆ ଶୋଇଛନ୍ତି ଦେଖନ୍ତୁ। ଆଉ ସପ୍ତାହକୁ ଥରେ ବନ୍ଦ ହୁଏ ନନ୍ଦନକାନନ, କାହିଁକିନା ଏମାନଙ୍କର ଖାଇବା ପିଇବା ଭଲ ମନ୍ଦ ସବୁ ବୁଝା ହୁଏ ସେଇଦିନ। ତ ପାଖାପାଖି ଗୋଟେ ଦିନ ସପ୍ତାହରେ ବନ୍ଦ ହୁଏ, ସେଇଟା ବୋଧେ ସୋମବାର ବନ୍ଦ ହୁଏ, କାହିଁକିନା ମୁଁ ସୋମବାର ଆସିଥିଲି, ସୋମବାର ହିଁ ବନ୍ଦ ହୁଏ। ତ ସେଠୁ ଆପଣ ଆଗକୁ ଆସିଲା ପରେ ଆପଣ ଦେଖିବେ ଏଠି ହରିଣ, ଏତେ ସାରା ହରିଣ ଅଛନ୍ତି। ଆପଣ ଏଠି ଦେଖିଲା ପରେ ଜାଣିପାରିବେ, ମାନେ ବହୁତ ହରିଣ ଅଛନ୍ତି ଏଠି। ବହୁତ ମତଲବ ମାନେ ପାଖାପାଖି 1000 ଖଣ୍ଡେ ହରିଣ ଅଛନ୍ତି ଗୋଟେ ଜାଗାରେ। ଇଏ ବହୁତ ପାଖରେ ଥିଲେ ଏ ହରିଣ ମାନେ ସବୁ, କାହିଁକିନା ମୁଁ ଏଠି ଯେତେବେଳେ ଆସିଲି ଦେଖନ୍ତୁ କେତେ ପାଖରେ, ଆଉ ସେମାନେ ଡରୁନାହାନ୍ତି, କାହିଁକିନା ସବୁବେଳେ ଯିବା ଆସିବା କରୁଛନ୍ତି ଲୋକମାନେ ସବୁ, ସେ ଦେଖୁଛନ୍ତି, ତ ସେଥିପାଇଁ ଆଉ ଡରୁନାହାନ୍ତି ସେମାନେ। ତ କେତେ ସାରା ହରିଣ ଦେଖନ୍ତୁ, ସବୁ ଯେଉଁ ପତ୍ର ଯେଉଁ ଭଙ୍ଗା ହେଇକି ପଡ଼ିଛି ଡାଳ ଗୁଡ଼ା, ସେଗୁଡ଼ା ସବୁ ଖାଉଛନ୍ତି। ଗୋଟେ ଅଧିକ ଦେଖିବାକୁ ଭଲ ଲାଗୁଛି ଏଇ ଯେଉଁ ଶିଙ୍ଗ ଯେଉଁମାନଙ୍କର ଅଛି ଦେଖନ୍ତୁ, ଗୋଟେ ଗୋଟେ ହରିଣଙ୍କର ହିଁ ଶିଙ୍ଗ ଅଛି, ଆଉ କାହାରି ନାହିଁ। ଏମାନେ ସବୁ ମୃଗ ଯେଉଁ କୁହନ୍ତି ସେଇଟା ସେ ବୋଧେ ଆମର ଯେଉଁଟା କ'ଣ ସେଇଟା କୁହନ୍ତି, ସେ ନାଁଟା ପୁରା ମନେ ପଡ଼ୁନି। ଦେଖନ୍ତୁ ଲମ୍ବା ଲମ୍ବା ଶିଙ୍ଗ ଅଛି ଆଉ ପୁରା କେନା କେନା ହେଇକି ଅଛନ୍ତି। ଦେଖିଥିବେ ପ୍ରାୟ ଜଣ ଜଣ ଘରେ ସେଗୁଡ଼ା ସବୁ ମରା ହେଇଥାଏ, ଆଉ ସେଠି ଗୋଟେ ସବୁ ବଢ଼ିଆ ଲାଗୁ ଦେଖିବା ପାଇଁ। ତ ବର୍ତ୍ତମାନ ମୁଁ ଆସିକି ଗୋଟେ ପକ୍ଷୀ ପାଖରେ ପହଞ୍ଚିଲି। ଏ ପକ୍ଷୀଟା ପୁରା ଲମ୍ବା ଲମ୍ବା ଲୋମ ହେଇଛି ତାର। ଏଇଟା କ'ଣ ସାରଙ୍ଗ ପକ୍ଷୀ ନା ଗୋଟେ କ'ଣ କହନ୍ତି ଏମିତି, ନା ନା ଆଉ ଗୋଟେ କ'ଣ କି ଗୋଟେ କି ପକ୍ଷୀ ଗୋଟେ କହନ୍ତି। ଦେଖନ୍ତୁ କେମିତି ରହିଛି ସେ, ତାର କେତେ କେତେ ଲମ୍ବା ଲମ୍ବା ତା ଥଣ୍ଟ ପାଖରେ ଓଳିଛି, ଆଉ ସେ କେତେ କେତେ ବଡ଼ ବଡ଼ ପକ୍ଷୀ ତାର ଅଛି। ସତରେ ଏମାନେ ସବୁ କେଉଁଠୁ କେଉଁଠୁ ସବୁ ଜିନିଷ ଆଣି ରଖିଛନ୍ତି ଏ ଜନ୍ତୁ ଗୁଡ଼ା ସବୁ, ଦେଖିବା ପାଇଁ ପୁରା ଆଶ୍ଚର୍ଯ୍ୟ ଲାଗୁଛି।
କାହିଁକିନା ଆମେ ଯେଉଁଗୁଡ଼ା ସବୁ ଦେଖିନଥିବା, ସମସ୍ତଙ୍କର ଏତେ ପ୍ରକାରର ଜୀବଜନ୍ତୁ ସବୁ ଯାକ ଏଇଠି ଆଭେଲେବୁଲ୍ ଅଛନ୍ତି। ଯଦି ଆମେ ଆସିବା, ଏଇଠି ହିଁ ସେମାନଙ୍କୁ ଦେଖିପାରିବା କେବଳ। ଏଠି ଗୋଟେ କ'ଣ ଅଛି? ଏମୁ ପକ୍ଷୀ ଗୋଟେ ଅଛି, ଦେଖିବା। ଏମୁ ପକ୍ଷୀ ଗୋଟେ ବଡ଼, ଯେଉଁଟା ଏମୁ ସବୁ ଫାର୍ମ କରାଯାଏ, ଏମୁ ଫାର୍ମ ସେଇଟା ସବୁ ଦେଖନ୍ତୁ। ଏପଟ ସେପଟ ଏପଟ ସେପଟ ହେଉଛି, ସବୁ ଜାଲି ଘେଡ଼ା ହେଇକି ରଖାହେଇଛି। ସେମାନେ ସବୁ ଏତେ ଖାଦ୍ୟ କେଉଁଠୁ ଆସୁଛି, ଦିଆହେଉଛି, କ'ଣ କ'ଣ ସବୁ ଖାଉଛନ୍ତି ସେମାନେ ପୁରା। ତା ପିଠିରେ ଗୋଟେ କ'ଣ ଆକ୍ଚୁଆଲି ହେଇଛି ଦେଖନ୍ତୁ, ମାନେ ଏମିତି ଗୋଟେ ଗାତ ଟାଇପ୍ର ହେଇଛି, ଘା ଟାଇପ୍ର ହେଇଛି, ତା ପିଠିରେ ଗୋଟେ କ'ଣ ହେଇଛି। ଏଠି ବହୁତ ସାରା ଅଛନ୍ତି ଏମାନେ ସବୁ, ବହୁତ ସାରା ଅଛନ୍ତି ଜାଗାରେ। ଏଠି ଧଳା ମୟୂର ଅଛି ଦେଖନ୍ତୁ, ମୟୂର ଅଛନ୍ତି। ମୟୂର ଭିତରେ ଧଳା ମୟୂର ରଖାହେଇଛି, ଭିତରେ ଅଛି ପୁରା। ଧଳା ମୟୂର ଦୁଇଟା ଅଛନ୍ତି, ଗୋଟେ ସେପଟ ସାଇଡ଼୍ରେ ଅଛି, ଗୋଟେ ଏପଟ ସାଇଡ଼୍ରେ ଅଛି। ବହୁତ ସୁନ୍ଦର ଲାଗୁଛି ଆଉ ଜୀବଜନ୍ତୁ ଦେଖିବା ପାଇଁ ବଢ଼ିଆ ଲାଗେ। ଆଉ ଖାସ୍ କରି ଆମେ ଟିଭିରେ ଦେଖିବା ଆଉ ମୋବାଇଲ ଦେଖିବା ଭିତରେ ଫରକ ଅଛି। ଆଉ ନିଜେ ଯଦି ଆସିକି ଦେଖିବା ତ ବହୁତ ସୁନ୍ଦର ଲାଗିବ, ଶାନ୍ତି ଲାଗିବ। ଦେଖନ୍ତୁ କେତେ ଅଛନ୍ତି ଏଠି ଜୀବଜନ୍ତୁ, ବହୁତ ସାରା ଅଛନ୍ତି, ବହୁତ ଜୀବଜନ୍ତୁ ଅଛନ୍ତି ଏଠି। ଆଉ କୁକୁଡ଼ା ବି ଅଛନ୍ତି। ଗୋଟେ କୁକୁଡ଼ା ଦେଖନ୍ତୁ, ଏଇ ଯେଉଁ କୁକୁଡ଼ା ଦେଖାଉଛି, ଏଇଟା ଗୋଟେ କୁକୁଡ଼ାଟେ। ଆପଣ ଗୋଟେ ଚଢ଼େଇ ଟାଇପ୍ର ଦେଖାଉନି, ଗୋଟେ ଅଲଗା ଟାଇପ୍ର ଗୋଟେ କୁକୁଡ଼ା ଅଛି। ଏଇଟା କେଉଁ ଦେଶର କୁକୁଡ଼ା ତ ମୁଁ ଜାଣିନି। ଏଇଟା କୁକୁଡ଼ାଟା ଆକ୍ଚୁଆଲି। ଏଠି ବହୁତ ସାରା କୁକୁଡ଼ା ଅଛନ୍ତି ଆଉ ଇଏ ବି ତାଙ୍କ ସହିତ ଅଛି। ଏଗୁଡ଼ା ଅଛି କଳା ହଂସ ଗୋଟେ ଅଛି। ଯେମିତି ଆମେ ଧଳା ହଂସ ଦେଖିଥିବା, ଅଲଗା ଅଲଗା ହଂସ ଦେଖିଥିବା, ଏଇଟା ହେଉଛି କଳା ହଂସ ଗୋଟେ। ଏଠି ଅଛି ଗୋଟେ ହଂସ ଅଛି। ତାପରେ ଆମେ ଆଗକୁ ଯିବା, ଆଉ କିଛି ଜିନିଷ ଦେଖିବା। ତ ବର୍ତ୍ତମାନ ସମୟ ସରି ଆସିଲାଣି, କାହିଁକିନା 5:30ରେ ବନ୍ଦ ହେଇଯିବ ନନ୍ଦନକାନନ। ତ ଟାଇମ୍ ହେଉଛି 5:30। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବୁଲି ପାରିବେ ନାହିଁ, ମାନେ ସନ୍ଧ୍ୟା ହେବା ପୂର୍ବରୁ ଟାଇମ୍ଟା ଦିଆଯାଇଛି, ସେ 5:30 ଦିଆ, 5:30 ପର୍ଯ୍ୟନ୍ତ ଆମେ ବୁଲିପାରିବା, ଅଧିକ ସମୟ ବୁଲିପାରିବା ନାହିଁ। ଏତେ ଭଲ ଭଲ ଜୀବଜନ୍ତୁ ଏଠି ଅଛନ୍ତି, ମାନେ ଆପଣ ଦେଖିଲେ ବି ବିଶ୍ୱାସ କରିବେ, ନହେଲେ ନ ବିଶ୍ୱାସ କରିପାରିବେ ନାହିଁ। ନ ଆସିଥିବେ ଯଦି। ନନ୍ଦନକାନନ ତ ପ୍ରାୟ ସମସ୍ତେ ଆସିଛନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ। ଖାସ୍ କରିକି ସ୍କୁଲ କଲେଜ ପିଲାମାନେ ଅଧିକ ଆସନ୍ତି, ସ୍କୁଲ ପିଲାମାନେ ଅଧିକ ଆସନ୍ତି, କାହିଁକିନା ଛୋଟ ଛୋଟ ପିଲାମାନଙ୍କୁ ଏସବୁ ଦେଖିବା ପାଇଁ ଭଲ ଲାଗେ ଆଉ ଆସନ୍ତି। ଏଇଟା ଦେଖନ୍ତୁ, ଗୋଟେ ହାଡ଼ ଗିଳା, ମାନେ ଗୋଟେ ହାଡ଼ ଫାଡ଼ ଯେଉଁ ଖାଇଦିଅନ୍ତି ଯେଉଁ ଚଢ଼େଇ, ଏଇଟା ସେଇ ଚଢ଼େଇ, ମାନେ ହାଡ଼କୁ ବି ଖାଇକି ହଜମ କରିଦେଉଥିବା ଚଢ଼େଇ। ବର୍ତ୍ତମାନ ସେଠୁ ଆମେ ଆଗକୁ ଆସିଲେ, କାହିଁକିନା ବର୍ତ୍ତମାନ ଆମ ସମୟ ହେଇ ଯିବାର। ତ ବର୍ତ୍ତମାନ ଏଇଟା ଗୋଟେ ବଢ଼ିଆ ସେ ବନା ହେଇଛି ଏଠି, ମାନେ ପାଣି ପଡ଼େ ବୋଲି ବୋଧେ ଏଇଟା ସାଇଡ଼୍ରେ ଜଣା ପଡ଼ିଯାଉଛି। ତ ସେଠୁ ଆସିଲା ପରେ ଆପଣ ଦେଖିପାରିବେ ଓ ଏମିତି ଗୋଟେ ବଗିଚା।
ସବୁଆଡ଼େ ବୁଲାବୁଲି ସରିଲାଣି, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। 5:30 ବେଳେ ଗେଟ୍ ବନ୍ଦ ହେବ, ତା ପୂର୍ବରୁ ଆମକୁ ଯିବା ପାଇଁ ପଡ଼ିବ। ବର୍ତ୍ତମାନ ମୋ ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଯଦି ବି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅଛି, ଯାଇକି ବି ଭିଜିଟ୍ କରନ୍ତୁ, ଦେଖନ୍ତୁ, ବହୁତ ଭଲ ଭଲ ଭିଡ଼ିଓ ଅଛି। ଆମେ ଯେଉଁଠୁ ବର୍ତ୍ତମାନ ଯାଇଥିଲୁ, ସେଇଠି ଆସି ପହଞ୍ଚି ଯାଇଛୁ। ଏଇ ହାତୀ ପାଖରୁ ଏଣ୍ଟ୍ରି କରିଥିଲୁ, ତ ସେଇଠି ଆସି ପହଞ୍ଚି ଯାଇଛୁ। ତ ଏବେ ଆମେ ଯିବା, ଦେଖିବା, ବାଘ ଦେଖିବା ପାଇଁ ଯିବା। ସାଇଡ଼୍ରେ ସେପଟ ସାଇଡ଼୍ରେ ବାଘ ଅଛନ୍ତି। ଯେହେତୁ ସେକେଣ୍ଡ ହାଫ୍ରେ ଆମେ ଆସିଥିଲୁ 3ଟା ପରେ, ତ 5:30 ପର୍ଯ୍ୟନ୍ତ ଏଣ୍ଟ୍ରି ଅଛି। 5:30ରୁ ଅଧିକ ସମୟ ରହିବନି। ତ ତା ଭିତରେ ଚେଷ୍ଟା କରୁଛି ସବୁ ଜିନିଷ ଦେଖିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଏପଟେ ଗାଡ଼ି ବି ଅଛି, ଯେଉଁମାନେ ଚାହିଁବେ ଗାଡ଼ିରେ ଯିବା ପାଇଁ ଗାଡ଼ି ବି ଯାଇପାରିବେ, ଟିକେଟ୍ କରିବାକୁ ପଡ଼ିବ। ଭାଇମାନେ ଆସୁଛନ୍ତି ପଛରେ।